ଦିବଙ୍ଗତ ରାଜନେତା ଲଲାତେନ୍ଦୁ ବିଦ୍ୟାଧର ମହାପାତ୍ର ଥିଲେ ଜଣେ ଦୂରଦ୍ରଷ୍ଟା। ଛାତ୍ର ଏବଂ ଯୁବ ସମାଜ ଲାଗି ସେ ଥିଲେ ପ୍ରେରଣା। ତାଙ୍କ ବ୍ୟକ୍ତିତ୍ୱ ଏବଂ ନେତୃତ୍ୱର କଥା ଏବେ ବି ଅନେକଙ୍କ ଲାଗି ଉଦାହରଣ ହୋଇ ରହିଛି ଆଉ ରହିଥିବ। ଲଲାତେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ ନବମ ପୁଣ୍ୟତିଥିରେ ତାଙ୍କର ସ୍ମୃତିଚାରଣ କରିବା ଅବସରରେ ଏହା କହିଛନ୍ତି ତାଙ୍କର ଅନ୍ତରଙ୍ଗ ବନ୍ଧୁ ଅମିୟକାନ୍ତ ଦାସ।
ମୋର ଅନ୍ତରଙ୍ଗ ବନ୍ଧୁ, ମୋର 30 ବର୍ଷର ଅନୁଭୂତି ଏବଂ ମୋର ବନ୍ଧୁ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କର ଆଜି ଦେହାନ୍ତ 2016 ମସିହାରେ ହେଇଥିଲା। ତାକୁ 16 ମସିହା ହେଲା ପରେ ପ୍ରତିବର୍ଷ ଆପଣମାନେ ଜାଣିଥିବେ, ଆପଣମାନେ ବି ଆସିଛନ୍ତି ବହୁତ ବହୁତ ପ୍ରୋଗ୍ରାମରେ, ମୁଁ ନା କିଛି ନା କିଛି ସମାଜ ପାଇଁ କାର୍ଯ୍ୟକ୍ରମ କରେ। ତାର ଆଜି ନବମତମ ଶ୍ରଦ୍ଧାଞ୍ଜଳି ଦିବସ। ପ୍ରତିବର୍ଷ ପରି ମୁଁ ଆଜି ତାର ଯାହା ତାର ପ୍ରଚାର ପାଇଁ ଏବଂ ତାର ପ୍ରତି ସାରା ରାଜ୍ୟରେ ଯେଉଁଠି ତାର ପିଲା ଅଛନ୍ତି କିଛି ନା କିଛି କାର୍ଯ୍ୟକ୍ରମ କରୁଛନ୍ତି ଏବଂ ସେ ଯେଉଁ ସମାଜ ପାଇଁ ତାର ଯେଉଁ ଜୀବନର ବଞ୍ଚି ସମୟରେ ତାର ଜୀବନଟାକୁ ପୁରା ନିଶ୍ଚୟ କରିଥିଲା ସମାଜ ସେବା ପାଇଁ ଏବଂ ରାଜନୀତି ପାଇଁ ଏବଂ ଅନ୍ୟାୟ ବିରୁଦ୍ଧରେ ଲଢ଼ିବା ପାଇଁ ଯେଉଁ ପ୍ରକାର ପ୍ରୟାସ କରିଥିଲା ଏବଂ ତାର ପ୍ରେରଣାରେ ଯେଉଁ ଯୁବ ଛାତ୍ରମାନେ ଆଗେଇ ଆସିଥିଲେ ଏବଂ ଆଗାମୀ ଦିନରେ ବି ଆଗେଇ ଆସିବେ, ସେ ପ୍ରେରଣା ଦେଇ ଆଜି ଏଇ ତାର ପବିତ୍ର ଶ୍ରଦ୍ଧାଞ୍ଜଳି ଶ୍ରାଦ୍ଧ ଦିବସରେ ମୁଁ କିଛି ନା କିଛି କରେ। ଆଜି ଗୋଟେ ପ୍ରେରଣା ମିଳିଲା ଯେ ଚେତନାରେ କିଛି ଦିବ୍ୟାଙ୍ଗ ଛାତ୍ର ଅଛନ୍ତି, ତାଙ୍କୁ ତାଙ୍କର ପ୍ରସାଦ ସେବନ, ଖାଇବା ସେବନ କାର୍ଯ୍ୟକ୍ରମ ଆଜି କରିଥିଲି। ଏଇଟା କରିବା ଦ୍ୱାରା ଆନନ୍ଦ ଲାଗେ ଏବଂ ତାର ଆତ୍ମାର ସଦ୍ଗତି ହେଉ ଏବଂ ସିଏ ବି କାର୍ଯ୍ୟ କରୁଥିଲା ଜୀବନରେ କିଛି ପର ପାଇଁ କରି ନିଜର ଜୀବନ ନିଶ୍ଚୟ କରିକି ଚାଲିଗଲା। ତେଣୁ ତାରି ଧାରାରେ ମୋର ବି ମନୋବୃତ୍ତି ସେପରି, ମୋର ବି ସେଇଟା ମନୋବୃତ୍ତି।
ଏକେ ଦାସ ଫାଉଣ୍ଡେସନ ପକ୍ଷରୁ ପାଳିତ ହୋଇଛି ସ୍ୱର୍ଗତ ଲୁଲୁ ମହାପାତ୍ରଙ୍କ ନବମ ଶ୍ରାଦ୍ଧବାର୍ଷିକୀ। ଏହି ଅବସରରେ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ସହ ଭୁବନେଶ୍ୱରର ଚେତନା ସଂସ୍ଥାରେ ଦିବ୍ୟାଙ୍ଗ ପିଲାଙ୍କୁ ମଧ୍ୟାହ୍ନ ଭୋଜନ ବଣ୍ଟନ କରାଯାଇଛି। ଏଥିରେ କଳିଙ୍ଗ ଯୁବସେନାର ସ୍ୱେଚ୍ଛାସେବୀ ସହଯୋଗ କରିଥିଲେ।
ଆଜି ଲୁଲୁ ମହାପାତ୍ରଙ୍କର ନବମ ଶ୍ରାଦ୍ଧବାର୍ଷିକୀରେ ପ୍ରତ୍ୟେକ ବର୍ଷ ଭଳି ଅମିୟକାନ୍ତ ଦାସ, ଯିଏ ସମାଜ ସେବାରେ ନିଜକୁ ନିପୁଣ ରଖିଛନ୍ତି କିମ୍ବା ନିଜକୁ ସମର୍ପି ଦେଇଛନ୍ତି, ତାଙ୍କରି ନୀତି ଆଦର୍ଶରେ ଆମେ ଅନୁପ୍ରାଣିତ ହୋଇ ଚେତନା ପ୍ରାଙ୍ଗଣରେ କିଛି ଦିବ୍ୟାଙ୍ଗ ବ୍ୟକ୍ତିବିଶେଷମାନଙ୍କୁ ଖାଦ୍ୟ ପ୍ରଦାନ କରୁଛୁ ଏବଂ ଆ ପରବର୍ତ୍ତୀ ସମୟରେ ଆମେ କଳିଙ୍ଗ ଯୁବସେନାର ଗୋସେବା କେନ୍ଦ୍ରରେ ଯାଇ ସେଠି ମଧ୍ୟ ଅମିୟକାନ୍ତ ଦାସ ସମାଜସେବୀ ଯେଉଁ ରହିଛନ୍ତି, ସେ ଖାଦ୍ୟ ପ୍ରଦାନ କରିବେ।
ରାଜଧାନୀ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ମଧ୍ୟ ଏକେ ଦାସ ଫାଉଣ୍ଡେସନ ପକ୍ଷରୁ ରକ୍ତଦାନ ଶିବିର ଆଦି ବିଭିନ୍ନ ସମାଜସେବା କାର୍ଯ୍ୟ କରାଯାଇଛି। ଅମିୟକାନ୍ତଙ୍କ ନେତୃତ୍ୱରେ ଏକେ ଦାସ ଫାଉଣ୍ଡେସନ ପ୍ରତିବର୍ଷ ଲୁଲୁ ଭାଇଙ୍କ ଜନ୍ମତିଥି ଏବଂ ପୁଣ୍ୟତିଥି ପାଳନ ଅବସରରେ ଶ୍ରଦ୍ଧାଞ୍ଜଳି ସହ ସମାଜସେବା କାର୍ଯ୍ୟ କରିଆସୁଛି।